ପଶ୍ଚିମବଙ୍ଗରେ କରୋନା ମହାମାରୀ କାରଣରୁ ବାରାକପୁର ଖଡ଼ଦହ ଓଡ଼ିଆ ବସ୍ତିରେ ରହୁଥିବା ଓଡ଼ିଆମାନେ ଆତଙ୍କିତ। ଗତବର୍ଷ କରୋନା ଭୟାବହତାରୁ ସମ୍ପୂର୍ଣ୍ଣ ମୁକ୍ତି ମିଳିନଥିବା ବେଳେ ପୁଣି ସଂକ୍ରମଣ ମାଡ଼ି ଆସୁଛି। ତେଣୁ ସେମାନେ ଭୟଭୀତ ହୋଇପଡ଼ିଛନ୍ତି। ନିଯୁକ୍ତି ହରାଇଥିବା ପ୍ରବାସୀ ଓଡ଼ିଆମାନେ ସରକାରୀ ସହାୟତା ପାଇଁ ଦାବି କରିଛନ୍ତି। ତେବେ ଏନେଇ ଓଡ଼ିଆ ବସ୍ତି ଶ୍ରମିକ ଭାଇମାନଙ୍କ ସହ ଆଲୋଚନା କରିଛନ୍ତି କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି।
ଏହି ହେଉଛି ପଶ୍ଚିମବଙ୍ଗର ଖଡ଼ଦହ ଶିଳ୍ପାଞ୍ଚଳ, ଯେଉଁଠିକି ବହୁ ଓଡ଼ିଆ ଭାଷାଭାଷୀ କର୍ମସୂତ୍ରରେ ବସବାସ କରନ୍ତି। କଥିତ ଅଛି ଯେ ଗଞ୍ଜାମ ଜିଲ୍ଲାର 12ଟି ଗାଁ ଏହି ଅଞ୍ଚଳକୁ ଉଠି ଆସିଥିଲେ। ବର୍ତ୍ତମାନ ବିଭିନ୍ନ କ୍ଷେତ୍ରରେ ସେମାନେ ଯୁକ୍ତ ଅଛନ୍ତି।
ବର୍ତ୍ତମାନ ଯେଉଁ ଆଗରୁ କରୋନା ଆସିଥିଲେ, ଆମେ ଯେଉଁ ଭୟଭୀତ ହେଇଥିଲୁ, ବର୍ତ୍ତମାନ କରୋନାର ଏଭଳି ଭୟ ଆସିଛି ଯେ ଆମର କର୍ମ ବନ୍ଦ ହେଇଯାଇଛି, କାମକର୍ତ୍ତା କିଛି ନାହିଁ। ଆମର ଛୁଆମାନେ ଯେଉଁ ପାଠ ପଢ଼ୁଛନ୍ତି, ସେମାନଙ୍କର ଶିକ୍ଷା ମଧ୍ୟ ଇଏ ହେବାକୁ ଯାଉଛି।
ଓଡ଼ିଶାରେ ଆପଣଙ୍କ ଘର କୋଉଠି?
ଗଜପତି ଜିଲ୍ଲା। ଗଜପତି ଜିଲ୍ଲା ଆମର ସେଇଠୁ ଏଇଠିକି ଆସି ଆମର ସ୍କୁଲରେ ଉପେନ୍ଦ୍ର ଭଞ୍ଜ ବିଦ୍ୟାପୀଠରେ ଜଏନ୍ କରି ସେମାନଙ୍କୁ ଶିକ୍ଷା ଦେବା ଯେଉଁ ସ୍ୱାସ୍ଥ୍ୟରେ, ଏଇଠି ଶିକ୍ଷା ମଧ୍ୟ ସେଭଳି ହେଉନାହିଁ, ସ୍ୱାସ୍ଥ୍ୟର ମଧ୍ୟ ସେଭଳି ହସ୍ପିଟାଲ ଗୁଡ଼ାରେ ସେଭଳି ସେବା ହେଉନାହିଁ। ଏଭଳି ଅନେକ ସମସ୍ୟା ଅଛି। ଆମେ ଗଲେ ମଧ୍ୟ ଆମେ ଯିବାକୁ ଚାହିଁପାରୁନାହିଁ, କାହିଁକି ଯାନବାହନର ସେଭଳି ସୁବିଧା ନାହିଁ।
ଗତ ଯେଉଁ କରୋନା ହେଇଥିଲା, ତାର ପୁଣି ଏଇଟା ଭୟାବହ କରୋନା ଆସିଛି। ଯେତେ କଷ୍ଟ ହଉ ଆମେ ଏଇଠି ରହିବୁ, କିନ୍ତୁ ଯଦି ସରକାରଙ୍କ ଯେଉଁ ସରକାର ଆସନ୍ତୁ, ସେମାନଙ୍କର ଯଦି ସହଜ ସାହାଯ୍ୟ ମିଳିବ, ତାହେଲେ ଆମେ ସେଇଭଳି କଷ୍ଟ ସହଯୋଗ କରି ବର୍ତ୍ତମାନ ମଧ୍ୟ ଚଳିବୁ। ଆମେ ସେଇ ଆଶାରେ ରହିଛୁ।
ମାନେ ଏଇ କରୋନାରେ ଓଡ଼ିଶା ଯାଇକିରି ଏଇଠି ତ ଜୀବିକା ଯାହା ମାନେ ପରିଶ୍ରମ କରୁଛୁ, କିନ୍ତୁ କମ୍ ପଇସାରେ ପରିଶ୍ରମ କରୁଛୁ। ଯାହା ସରକାର ତରଫରୁ ଯଦି ମିଳିଥାନ୍ତା ତା ମଧ୍ୟ ଭଲ ହେଇଥାନ୍ତା, ତା ମଧ୍ୟ ଆସୁନି। ଏ କରୋନା ପରିସ୍ଥିତିରେ ଆମେ କୁଆଡ଼େ ଯିବା ଆସିବା ମଧ୍ୟ ଅସୁବିଧା ହେଉଛି।
ଆଜି ଜୁଟ୍ ମିଲ୍ ଗୋଟିଏ ପ୍ରାୟ 15 ବର୍ଷ ହେଲା ବନ୍ଦ ହେଇଗଲାଣି। କର୍ମସଂସ୍ଥାନ ଏଇଠି ଆଉ କିଛି ନାହିଁ। ଯଦି ଆମର ଲୋକଙ୍କୁ କୌଣସି ଓଡ଼ିଶା ସରକାର ତରଫରୁ ବା ଅନ୍ୟ କୌଣସି ତରଫରୁ ଇଏ କିଛି ସୁବିଧା ମିଳାଯାଏ ବା ଓଡ଼ିଶା ସରକାରଙ୍କ ଇଏ କରିକି ଆମ ବଙ୍ଗଳା ସରକାର ତରଫରୁ ଯଦି କୌଣସି ସୁବିଧା ମିଳେ, ଏଠୁ ବ୍ୟବସ୍ଥା କରାଯାଉ କି ଓଡ଼ିଶା ପହଞ୍ଚିବା ପାଇଁ ସେଠି କ'ଣ ରଖିବା ପାଇଁ, ତାହେଲେ ବହୁତ ଭଲ ହେଇଥାନ୍ତା।
ଆମେ କହୁଛନ୍ତି ଏଇଠି କଳକାରଖାନା ଚାଲୁଥିଲେ ଭଲ ହେଇଥାନ୍ତା। ଆମର ଏଇଠି ଓଡ଼ିଶାବାସୀମାନେ ବହୁତ ବେକାର ହେଇଛନ୍ତି, ପିଲା ଛୁଆମାନେ ବହୁତ ବେକାର ହେଇଛନ୍ତି, କୌଣସି କାମ ଚାକିରି ନାହାନ୍ତି ଏଇଠି, ଆଉ ଚଳିବାର ବଡ଼ ଅସୁବିଧା ହେଇଯାଉଛି।
ବର୍ତ୍ତମାନ ପଶ୍ଚିମବଙ୍ଗରେ ଯେଉଁ ପରିସ୍ଥିତି ଯେ କରୋନାର ସଂକ୍ରମଣ ଖୁବ୍ ବଢ଼ି ଚାଲିଛି, ଯେହେତୁ ତାର ବ୍ୟବସ୍ଥା ସଠିକ୍ ରୂପେ ଏଇଠିକାର ସରକାର ଗ୍ରହଣ କରୁ, ଏଇ ଆଶା ଆକାଂକ୍ଷା ରଖି।
ଓଡ଼ିଶା ଯିବାକୁ ଚାହାନ୍ତି ନା ଏଠି ରହିବାକୁ?
ନା, ଓଡ଼ିଶା ନାହିଁ, ଆମେ ପ୍ରବାସୀ ଓଡ଼ିଶା, କିନ୍ତୁ ଆମେ ଏଇ ପଶ୍ଚିମବଙ୍ଗରେ ହିଁ ରହିବାକୁ ଚାହୁଁ।
ଖୋର୍ଦ୍ଧାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମର ଜିସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ।